Om Ram Ram, Namaste. Welcome to our digital class. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଧାରଣା ବିଷୟରେ ଆଲୋଚନା କରିବା। ଏହି ପ୍ରସଙ୍ଗରେ ଆଜି ଆମେ ରଶ୍ମି ଓ ରେଖାଖଣ୍ଡ ବିଷୟରେ ଆଲୋଚନା କରିବା। ଓକେ, ତ ଦେଖ ପିଲେ, ଜ୍ୟାମିତିକ ମୌଳିକ ଧାରଣା। ଗତ ଏପିସୋଡ଼ରେ ପିଲା ଆମେ ସରଳରେଖା, ବିନ୍ଦୁ ସରଳରେଖା ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଏଇ ଏପିସୋଡ଼ରେ ଆମେ ଦେଖିବା ରଶ୍ମି କ'ଣ, ରଶ୍ମିର ପରିଭାଷା ଏବଂ ରେଖାଖଣ୍ଡ କ'ଣ, ରେଖାଖଣ୍ଡ ପରିଭାଷା ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ଏବଂ ଏ ବିଷୟ ଏକ ଏକରେଖୀୟ କିପରି ହୁଅନ୍ତି ତା ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଫୋକସ୍ କରିବା ପିଲା ଆମେ ରଶ୍ମି ଉପରେ। ଠିକ୍ ଅଛି। ଦେଖ, ରଶ୍ମି ଯାହାକୁ ଆମେ ଇଂଲିଶରେ ବି କହନ୍ତି। ତ ଠିକ୍ ଅଛି। ତ ଦେଖ ପିଲେ, ରଶ୍ମି କ'ଣ ଦେଖ। ମନେକର ଏକ୍ସ ୱାଇ ଗୋଟେ ସରଳରେଖା ତୁମେ ଜାଣିଛ, ହଁ କି ନାହିଁ? ତ ଏକ୍ସ ୱାଇ ସରଳରେଖାର ମନେକର ମଧ୍ୟବିନ୍ଦୁ ମୁଁ ଦେବି ମନେ ଗୋଟେ ପିଲେ ସି। କ'ଣ ଦେବି? ସି। ଠିକ୍ ଅଛି। ଯେତେବେଳେ ମୁଁ ଏକ୍ସ ୱାଇର ମଧ୍ୟବିନ୍ଦୁ ହେଲା ସି ପି, ହଁ କି ନାହିଁ? ଯେତେବେଳେ ମୁଁ ଏକ୍ସ ସି ୱାଇରୁ ମୁଁ ଯେତେବେଳେ ସି ୱାଇକୁ ଅଲଗା କରିଦେବି ଅର୍ ସି ଏକ୍ସକୁ ଅଲଗା କରିଦେବି, ତାହେଲେ ଆମକୁ ଦୁଇଟି ରଶ୍ମି ମିଳିବ। କ'ଣ ମିଳିବ? ଯାହା ଆମକୁ ମିଳିଲା ସେଟା ରଶ୍ମି। କାହିଁକି ନା ସି ୱାଇ ଓ ସି ଏକ୍ସ ପରସ୍ପର ବିପରୀତ ରଶ୍ମି, ଏବଂ ଯେତେବେଳେ ଏ ଦୁଇଟି ବିପରୀତ ରଶ୍ମି ମିଳିତ ହୁଅନ୍ତି ତାହେଲେ ଏକ୍ସ ୱାଇ ସରଳରେଖା ଗଠନ କରନ୍ତି, ହଁ କି ନାହିଁ? ତ ଏଠି ଦେଖ ପିଲା, ଆମେ ସି ୱାଇକୁ ଗୋଟେ ରଶ୍ମି କହିବା ଏବଂ ସି ଏକ୍ସ ଗୋଟେ ରଶ୍ମି କହିବା। ଠିକ୍ ଅଛି। ତ ଏଠି ସି ବିନ୍ଦୁ ରହିଲା ପିଲେ, ଏ ସି ବିନ୍ଦୁ ଆମେ କ'ଣ କହିବା? ଆଦ୍ୟ ବିନ୍ଦୁ। କ'ଣ କହିବା ପିଲେ? ଆଦ୍ୟ ବିନ୍ଦୁ କି ନା ସି। ଠିକ୍ ଅଛି। ତ କ'ଣ ଶିଖିଲେ ପିଲେ ନା ସି ଏକ୍ସ ହଉ ଅବା ସି ୱାଇ ହଉ, ତ କ'ଣ ଶିଖିଲେ ପିଲେ ନା ସି ଏକ୍ସ ବା ସି ୱାଇ ହଉ, ତ ସି ହେଲା କ'ଣ ପିଲେ? ଆଦ୍ୟ ବିନ୍ଦୁ। ତ କ'ଣ ଶିଖିଲେ ଆମେ ନା ଏଇ ରଶ୍ମିର ଗୋଟିଏ ମାତ୍ର କ'ଣ ଆଦ୍ୟ ବିନ୍ଦୁ ରହିଛି। ଏବଂ ଯେପରି ମୁଁ କହିବାକୁ ଚାହେଁ, ଦେଖ ପିଲେ, ଏଠି ଗୋଟେ ଅଛି ଆଦ୍ୟ ବିନ୍ଦୁ ସି। ଠିକ୍ ଅଛି। ଏ ସି ଦେଇକି ପିଲେ ଅସଂଖ୍ୟ ଆମେ ରଶ୍ମି ଅଙ୍କନ କରିପାରିବା ନା କରିପାରିବାନି? ଅସଂଖ୍ୟ ଆମେ କରିପାରିବା, ବୁଝିଲ? ତେଣୁ ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ହେଲା ସି, ହେଲା। ନା ଏ ଆଦ୍ୟ ବିନ୍ଦୁ ସିରୁ ଇଏ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଗତି କରିପାରିବ, ହଁ କି ନାହିଁ? ତେଣୁ ଆର ଆଦ୍ୟ ବିନ୍ଦୁ ଅଛି ଆମେ ଜାଣିଛନ୍ତି, କିନ୍ତୁ ଆର ପ୍ରାନ୍ତ ବିନ୍ଦୁ କେଉଁଠି ବା ଶେଷ ବିନ୍ଦୁ କେଉଁଠି ଆମେ କହିପାରିବା ନାହିଁ। ରଶ୍ମି କ'ଣ ବୁଝିଲ ନା? ତ ଦୁଇଟି ବିପରୀତ ରଶ୍ମିରେ ଗୋଟିଏ ସରଳରେଖା ସୃଷ୍ଟି ହେଉଛି, ହଁ କି ନାହିଁ? ତ ଯେହେତୁ ସି ଏକ୍ସ ରଶ୍ମି, ସି ଏକ୍ସ ରଶ୍ମି କହିବା ଯାହା, ଆକୁ ସି ଏକ୍ସ ରଶ୍ମିର ସାଙ୍କେତିକ ରୂପ କୁହାହେଉଛି। କ'ଣ କୁହାହେଉଛି ବୋଲେ ସାଙ୍କେତିକ ରଶ୍ମି। ସେମିତି ସି ୱାଇ ଯଦି କୁହାହେବ, ସି ୱାଇ ରଶ୍ମି କହିବା ଯାହା, ଆକୁ ସି ୱାଇ ଯଦି ଲେଖିବା ତାହେଲେ ଆକୁ ସି ୱାଇ ରଶ୍ମି ବୋଲି ପଢ଼ିବା। ବୁଝିପାରିଲ? ଯେ ତୁମେ ଜାଣିଥିବ ପିଲେ, ସୂର୍ଯ୍ୟଠାରୁ ଆସୁଥିବା ରଶ୍ମି ମଧ୍ୟ ଏକ ରଶ୍ମି ବୋଲି ଆମେ କହୁଛନ୍ତି ନା ନାହିଁ? କାହିଁକି ସୂର୍ଯ୍ୟଠାରୁ ବାହାରିକି ସେ ପୃଥିବୀ ଆଡ଼କୁ ଅଗ୍ରସର ହେଉଛି, ହଁ କି ନାହିଁ? ତା ଦେଖିବା ପିଲା ଆମେ ରେଖାଖଣ୍ଡ। ରେଖାଖଣ୍ଡ କ'ଣ ନା ତୁମେ ଆଗରୁ ଜାଣିଛ ପିଲେ, ସରଳରେଖା କହୁଛି ଜାଣିଛ। ଇଏ ଆମର ଏ ବି ଗୋଟେ ସରଳରେଖା, ହଁ କି ନାହିଁ? ତ ଏ ବି ସରଳରେଖାର ନାମ ଦେବା ମନେକର ଗୋଟେ ବିନ୍ଦୁ, ତ ନା ମନେ ପିଲେ ଏକ୍ସ, ଇଏ ମନେକର ୱାଇ। ଠିକ୍ ଅଛି। ତ ବର୍ତ୍ତମାନ ତ ଏ ବି ସରଳରେଖାର ଏ ବିନ୍ଦୁ ହେଲା ଏକ୍ସ ବିନ୍ଦୁ, ଇଏ ହେଲା ୱାଇ ବିନ୍ଦୁ, ହଁ କି ନାହିଁ? ଯେତେବେଳେ ଆମେ ଏକ୍ସ ଏ ଅଂଶ ଓ ୱାଇ ବି ଏ ଅଂଶକୁ ଆମେ ବାଦ ଦେବା, ତାହେଲେ କ'ଣ ରହିବ? ରହିବ କ'ଣ? ଏକ୍ସ ୱାଇ। ଠିକ୍ ଅଛି। କାହିଁକି ଆମେ ଏକ୍ସ ଏ ରଶ୍ମି ଆଉ ୱାଇ ବି ରଶ୍ମିକୁ ଆମେ ବାଦ ଦେଲେ ବା ଅଲଗା କରିଦେଲେ ହେଲା, ତ ରହିଲା କିଏ ପିଲେ? ଏକ୍ସ ୱାଇ, ହଁ କି ନାହିଁ? ତ ଯେଉଁ ଏକ୍ସ ୱାଇ ଜିନିଷ ରହିଲା, ଏଇ ଅଂଶ ରହିଲା, ତ ଏ ଏକ୍ସ ୱାଇର ଦେଖ ପିଲେ, ଦୁଇଟା ବିନ୍ଦୁ ହେଲା। ଆଉ ମୁଁ ମାଗ୍ନିଫାଇ କରୁଛି, ଇଏ ହେଲା ଏକ୍ସ, ଇଏ ମନେ ହେଲା କ'ଣ? ୱାଇ। ଠିକ୍ ଅଛି। ତ ଦେଖ, ଇଏ ଗୋଟେ ଆଦ୍ୟ ବିନ୍ଦୁ, ଇଏ ପ୍ରାନ୍ତ ବିନ୍ଦୁ, ବା ଇଏ ଆଦ୍ୟ ବିନ୍ଦୁ, ଇଏ ପ୍ରାନ୍ତ ବିନ୍ଦୁ। ତ ଏଇ ଯେଉଁ ଅଂଶ ବଞ୍ଚିଲା ପିଲେ, ଏଇ ଅଂଶରେ ଆମେ କ'ଣ କହିବା? ଏକ୍ସ ୱାଇ ରେଖାଖଣ୍ଡ। କ'ଣ କହିବା? ଏକ୍ସ ୱାଇ ରେଖାଖଣ୍ଡ। ତ ବୁଝିଲ ନା ପିଲେ, ରେଖାଖଣ୍ଡ କ'ଣ? ତ ରେଖାଖଣ୍ଡ କେତେଟା ବିନ୍ଦୁ ରହିଲା ପିଲେ? ନା ଦୁଇଟି ଆଦି ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ରହିଲା, ଦୁଇଟି ଆଦି ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ରହିଲା। ବୁଝିଲ ନା ବୁଝିଲନି? ତେଣୁ ଏକ୍ସ ୱାଇ ରେଖାଖଣ୍ଡ is equal to X Y ରେଖାଖଣ୍ଡ। ତ ଏକ୍ସ ୱାଇ ରେଖାଖଣ୍ଡର ସାଙ୍କେତିକ ରୂପ ହେଉଛି କ'ଣ? ଏକ୍ସ ୱାଇ ରେଖାଖଣ୍ଡକୁ ପଢ଼ିବା। ଠିକ୍ ଅଛି ନା? ଦେଖ ପିଲାମାନଙ୍କର, ଇଏ ଗୋଟେ ଆଦ୍ୟ ବିନ୍ଦୁ ମନେକର ହେଲା ଓ। ଠିକ୍ ଅଛି। ତ ଏଠୁ ଆମେ ଗୋଟେ ପୂର୍ବ ଆଡ଼କୁ ବଢ଼ିବା, ଏଠୁ ପଶ୍ଚିମ ଆଡ଼କୁ ବଢ଼ିବା, ଏଠୁ ଉତ୍ତରକୁ ବଢ଼ିବା, ଏଠୁ ଦକ୍ଷିଣକୁ ବଢ଼ିବା, ଏମିତି ଚତୁର୍ଦିଗ ଯଦି 10 ଦିଗରେ ଆମେ ବଢ଼ିପାରିବା, ତାହେଲେ ବି ଆମକୁ କ'ଣ ଅନେକ ଗୁଡ଼ିଏ ଅସଂଖ୍ୟ ରେଖାଖଣ୍ଡ ଆମକୁ ମିଳିବ ନା ମିଳିବନି? ତାକୁ ନାଁ ଦେବା ମନେକର O X, O Y, M N, ତୁମେ ଯାହା ବି ଦେଇପାରିବ। ତ ଏଠି O X, O Y, O M, ତ କ'ଣ ପିଲେ? ଓ ଏକ୍ସ କ'ଣ ହେବ? ଏକ ରେଖାଖଣ୍ଡ। କ'ଣ ହେବ? ଏକ ରେଖାଖଣ୍ଡ ହେବ। ସେଇଭଳି ଓ ୱାଇ ମଧ୍ୟ ରେଖାଖଣ୍ଡ ହେବ, ସେଇଭଳି ଓ ଏମ୍ ମଧ୍ୟ ରେଖାଖଣ୍ଡ ହେବ। ବୁଝିପାରୁଛ ନା? ତ କ'ଣ ଦେଖିଲେ ଏଠି ନା ଗୋଟେ ରେଖାଖଣ୍ଡର ଦୁଇଟି ଆଦ୍ୟବିନ୍ଦୁ ରହିଛି ବା ପ୍ରାନ୍ତବିନ୍ଦୁ ରହିଛି। ଏ ଆଦ୍ୟବିନ୍ଦୁ, ଇଏ ପ୍ରାନ୍ତବିନ୍ଦୁ। ବା ଯଦି ଆକୁ ଆମେ ଆଦ୍ୟବିନ୍ଦୁ କହିବା, ତ ଆକୁ ମଧ୍ୟ ପ୍ରାନ୍ତବିନ୍ଦୁ କହିପାରିବା। ତେଣୁ ଗୋଟେ ରେଖାଖଣ୍ଡର ଦୁଇଟି ଆଦ୍ୟବିନ୍ଦୁ ପ୍ରାନ୍ତବିନ୍ଦୁ ଥାଏ। ଦେଖ ପିଲେ, ଏ ବି ଗୋଟିଏ ରଶ୍ମି, ସରି, ଏ ବି ଗୋଟିଏ ସରଳରେଖା, ଏ ବି ଗୋଟିଏ ସରଳରେଖା। ଯେତେବେଳେ ଆମର ଆର ମଧ୍ୟକୁ ନେବା ବିନ୍ଦୁ ମାନେ ସି, ମନେ କୁହାହେବ ଏ ବିର ମଧ୍ୟବିନ୍ଦୁରେ ଅଛି ସି। ତ ଆମେ କ'ଣ କହିବା ପିଲେ ନା ଏ ଓ ବିର ମଧ୍ୟବିନ୍ଦୁ ମନେକର ସି, ମନେକର ହେଲା ସି। ଠିକ୍ ଅଛି। ତାହେଲେ ଆମେ କ'ଣ ଲେଖିପାରିବା ପିଲେ? A C is equal to C B ନା କହିପାରିବାନି? ତ ଏ ବି ଦୈର୍ଘ୍ୟ ଯାହା, ସି ବି ଦୈର୍ଘ୍ୟ ମଧ୍ୟ ସେୟା ହେବ, ହଁ କି ନାହିଁ? ତ ସେତେବେଳେ ଆମେ କ'ଣ କରିବା ପିଲେ? ଏ ହାଇଫନ୍ ସି ବି ଆଉ ସି ବି ଏକ ରେଖୀୟ ବୋଲି ଆମେ କହିପାରିବା। ବା ଆଉ କେମିତି କହିପାରିବା ନା ସି ବିନ୍ଦୁ ହେଉଛି ଏ ବିର ମଧ୍ୟବିନ୍ଦୁ। ତ ଦେଖ ପିଲେ, ଇଏ ଗୋଟିଏ ଆୟଚିତ୍ର। ଏଠି କେତୋଟି ରେଖାଖଣ୍ଡ ନେଇ ତିଆରି ହେଇଥିବ? ଚାରୋଟି ରେଖାଖଣ୍ଡ, 1, 2, 3, 4। ସେମିତି ଏଠି ଦେଖିବା ପିଲେ, ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି, କେତେ ରଶ୍ମି ଅଛି, ଆମେ ଗଣିକି କହିପାରିବା। ଏଠି କେତେ ସରଳରେଖା ବା ରଶ୍ମି ଅଛି ଜାଣିପାରିବା। ଏଠି କେତେ ରଶ୍ମି ବା ସରଳରେଖା ରହିଛି ଆମେ କହିପାରିବା। ଏଠି କେତୋଟି ରଶ୍ମି ରହିଛି ତାକୁ ଆମେ ଗଣିକି ମଧ୍ୟ କହିପାରିବା ନା କହିପାରିବାନି? କହିବି ଏଠି ଦୁଇଟି ଦେଖ, ଏ ଗୋଟେ ରଶ୍ମି, ଏ ଗୋଟେ ରଶ୍ମି, ଦୁଇଟି ରଶ୍ମି। ଘରୁ ଦେଖିବା ପିଲେ ଦେଖ, ଇଏ ଗୋଟେ ରଶ୍ମି ହେବ, ଇଏ ଗୋଟେ ରଶ୍ମି ହେବ, ହେବ କି ନାହିଁ? ତ ଇଏ ଗୋଟେ ରେଖାଖଣ୍ଡ, ଇଏ ମଧ୍ୟ ଗୋଟେ ରେଖାଖଣ୍ଡ, ଇଏ ମଧ୍ୟ ଗୋଟେ ରେଖାଖଣ୍ଡ, ଇଏ ମଧ୍ୟ ଗୋଟେ ରେଖାଖଣ୍ଡ। ଠିକ୍ ଅଛି। ବାକି ତୁମେ ଆଗକୁ କରିପାରିବ, କାହିଁକି ତୁମେ ସବୁ ସମଝଦାର ଅଛ। ଠିକ୍ ଅଛି।